କହିବେ କାହିଁକି ଜମା ଟଙ୍କାଟେ ବାପା ନବୁନୁ ଜଗନ୍ନାଥଙ୍କଠୁ, ପୁଅ ବଢିଆ ଗାଉଛି। ଦେଇ ତ ସାଇଲେଣି, ସବୁ ବର୍ଷ ମାଗଣା ହବ ଟେଣ୍ଟ। ଆଉ ଆଶୀର୍ବାଦଟା ଆଉ କଣ କି? ବିନା ପଇସାରେ ଯିଏ ଜଗନ୍ନାଥଙ୍କ ପାଇଁ କରିବ ତାର ଏଇଟା ହଉଛି ଆଶୀର୍ବାଦ। ସୁନାବେଶରେ ଦିନେ ମାଗଣା କରିବୁ, ବର୍ଷ ଯାକ ଜଗନ୍ନାଥ ତତେ ଡାକ ହେଇ ଦେବେ। ଅମ୍ଳାନ ଜ୍ୟୋତି ପାଇଁ ଗୋଟେ ଜୋରଦାର କରତାଳି ଆସୁ ସମସ୍ତେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ ଏବେ ପୁଣି ଫେରିବା ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କ ପାଇଁ। ପୁଣି ସେ ପିନାକୀ ଭାଇ ମଞ୍ଚକୁ ସ୍ୱାଗତ କରିବା, ଶୁଣିବା ତାଙ୍କର ସ୍ୱରରୁ ଆପଣମାନଙ୍କ ପାଇଁ। ତାଳି ଗୋଟେ ଆସୁ, ଜୋରଦାର କରତାଳି। ଆପଣମାନଙ୍କର ଅତି ପ୍ରିୟ କଣ୍ଠଶିଳ୍ପୀ ଶ୍ରୀ ପିନାକୀ ନାୟକ। ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁଙ୍କର କୃପା ଆଉ କରୁଣା। ଭାଇ ମତେ ଯେତେବେଳେ ଟେଲିଫୋନ କଲେ, କହିଲେ କାବୁ ମନେ ଅଛି ନା ନାଇଁ? ଭାଇ ମତେ ସ୍ନେହରେ କାବୁ ଡାକନ୍ତି, ଆପଣମାନେ ମନୋଜ ଭାଇ ବୋଲି ଜାଣନ୍ତି। କହିଲେ କାବୁ ମନେ ଅଛି ନା ନାଇଁ? ନନ୍ଦିଘୋଷ ଟିଭିରେ ଏଗ୍ରିମେଣ୍ଟ କରିଥାଏ ଗୁଣ୍ଡିଚା ବାହୁଡ଼ା ଅଧରପଣା ନୀଳାଦ୍ରି ବିଜେ ବାହୁଡ଼ା ସବୁ ଧାରା ବିବରଣୀ ପାଇଁ। ହାତ ଯୋଡ଼ିଲି, ମୁଁ କହିଲି ଆଜ୍ଞା ମତେ ପଛକେ ଆପଣ ଟୋଟାଲ ଚ୍ୟାନେଲରୁ କାଢି ଦିଅନ୍ତୁ, ମୁଁ ବଞ୍ଚିଥିଲା ଯାକେ ରଣପୁର ଯିବି। ମତେ ରଣ ତମେ ଆର ବର୍ଷ ନ ଡାକିଲେ ବି ନାହିଁ, ମୁଁ ଆସିବି, ମୁଁ ତ ଆସିବି। ଆଉ ତେଣୁ ରଥଯାତ୍ରା ଯେତେବେଳେ ଆସିବ, ସୁନାବେଶ ଯୋଉ ଡେଟଟା ମୁଁ ଗୋଲ ବୁଲେଇଥିବି ରଣପୁର। ତାଳି ଗୋଟେ ଆସୁ, ଜୋରଦାର କରତାଳି। ଆପଣମାନେ ସମସ୍ତେ ମହାପ୍ରଭୁଙ୍କର ଜୟ ହଉ, ଜଗନ୍ନାଥଙ୍କର ଜୟ ହଉ, କରୁଣା ସାଗରଙ୍କର ଜୟ ହଉ। ଶ୍ରୀକ୍ଷେତ୍ର ଯିବେ, ପୁରୀରେ ଯେତେ ସାହି, ଯେତେ ଗଳି, ଯେତେ ସବୁ ସବୁ ଆଜ୍ଞା ସମୁଦ୍ରକୁ ଛାଡ଼ିଦେଲେ ସବୁ ହଉଛି ରଣପୁରର। ତାର ଗବେଷଣାରୁ ଆମେମାନେ ଖୋଜିଛୁ ଜଗନ୍ନାଥ ମହାପ୍ରଭୁଙ୍କର ନୟାଗଡ଼ ଜିଲ୍ଲା ରଣପୁର ମାଟି, ଖଣ୍ଡପଡ଼ା ହଉ, କଣ୍ଟିଲ ନୀଳମାଧବ ହଉ। ସାର୍ ସାର୍ ନାଇଁ ଶୁଣନ୍ତୁ, ଯୋଉ କଥାଟି ଆପଣ କହିଲେ କାହିଁକି ଗଭର୍ଣ୍ଣମେଣ୍ଟ ଦ୍ୱିତୀୟ ଶ୍ରୀକ୍ଷେତ୍ର କରୁନାହାନ୍ତି। ଜଣେ ରାଜ୍ୟର ବାପା ହବା, 5 ଜଣ ପୁଅକୁ ବୁଝେଇବା, ଆମେ ଦ୍ୱିତୀୟ କରିଦେବା, ଆଉ ଜଣେ ଦ୍ୱିତୀୟ ତୃତୀୟ ଥିବେ, ଏସବୁ ଚାଲିବ ନାହିଁ। ଶ୍ରୀକ୍ଷେତ୍ର ଗୋଟିଏ, ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆମେ କଣ ଆଜ୍ଞା ଦ୍ୱିତୀୟ ତୃତୀୟ କଲେ କଣ ମିଳିବ? ଇତିହାସ ଯାହା କହୁଛି ସେଇଆ, ତାକୁ କିଏ ଭୁଲ କରିପାରିବ ଆଜ୍ଞା? କେହି କହିପାରିବେନି। ଗୋଟେ ଜୋରଦାର କରତାଳି ଆସୁ, ମହାପ୍ରଭୁ କାଳିଆ ଶାନ୍ତ କୃପା କରନ୍ତୁ। ଏମିତି ଜଗନ୍ନାଥଙ୍କର ଦୟା ହଉ। ଶ୍ରୀ ପିନାକୀ ନାୟକ।
ମେଘ ଉଠେଇଲେ ବଡ଼ ଦାଣ୍ଡରେ କାଳିଆ ଆଖିରୁ ବରଷା ଝରେ। ମନେ ପଡ଼ିଗଲେ ଲତା ଦହଳେ ରାଧା ଭିଜୁଥିବ କଦମ୍ବ ମୂଳେ। ଝିପି ଝିପି ବରଷାରେ, ଝିପି ଝିପି ବରଷାରେ, ଝିପି ଝିପି ବରଷାରେ ଜାଣିଲ ମନ୍ଦିର, ଝିପି ଝିପି ବରଷାରେ ଜାଣିଲ ମନ୍ଦିର, ଝୁରୁଛି କାଳିଆ ବସି, ଝୁରୁଛି କାଳିଆ ବସି, ପୀରତିର ଧାର, ପୀରତିର ଧାର, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେ ଲୋ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେ ଲୋ, ଝୁରୁଛି କାଳିଆ ବସି, ଝୁରୁଛି କାଳିଆ।
ତତେ ରାଇ ବୋଲି ଭାବି ତତେ ହୋଇ ମନ ଧୀର, ରାଇ ବୋଲି ଭାବି ତତେ ହୋଇ ମନ ଧୀର। ଝୁରୁଛି କାଳିଆ ବସି, ଝୁରୁଛି କାଳିଆ ବସି, ପୀରତିର ଧାର, ପୀରତିର ଧାର, ପୀରତିର ଧାର, ଝିପି ଝିପି ବରଷାରେ। ବୋଲ ଜଗନ୍ନାଥ ସ୍ୱାମୀ କି। ବାହାରେ ପଡ଼ିଛି ବରଷା ସିନା, ଭିତରେ ଭିଜୁଛି କାଳିଆ ସୁନା। ବାହାରେ ପଡୁଛି ବରଷା ସିନା, ଭିତରେ ଭିଜୁଛି କାଳିଆ ସୁନା। ଭକତ ମେଳାରେ ଖୋଜେ ରାଇକୁ, ଦେଖନ୍ତା କି ଥରେ ଚାନ୍ଦ ମୁହିଁକୁ। ରାସ ପ୍ରେମ କଥା ଦିଶେ ସବୁ ଅନ୍ଧାର, ରାସ ପ୍ରେମ କଥା ଦିଶେ ସବୁ ଅନ୍ଧାର। ଝୁରୁଛି କାଳିଆ ବସି, ଝୁରୁଛି କାଳିଆ ବସି, ପୀରତିର ଧାର, ପୀରତିର ଧାର, ଝିପି ଝିପି ବରଷାରେ, ଝିପି ଝିପି ବରଷାରେ, ଜାଣିଲ ମତିର, ଝିପି ଝିପି ବରଷାରେ, ଜାଣିଲ ମତିର। ଝୁରୁଛି କାଳିଆ ବସି, ଝୁରୁଛି କାଳିଆ ବସି, ପୀରତିର ଧାର, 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 ପୀରତିର ଧାର।
ଆଜି କାହିଁକି ବହୁତ ଭଲ ଗାଉଛନ୍ତି ପିନାକୀ ଭାଇ, କ'ଣ କାରଣ କେଜାଣି? ଆଗରୁ 100% ଗାଉଥିଲା, ଆଜି 110।
ବାପି ରରେ ବାବା, ବେଳ ମୋର ବି ଆସିବ। ହଉ, ବାକି ରହିଲା ଯାହା କହିବା କଥା କହିଦିଅ ଆଜି।
ଆଜି କ'ଣ ପାଇଁ ଏତେ ଭଲ ଗାଉଛନ୍ତି କେଜାଣି? ନାଇଁ, ଆଜି ବହୁତ ବେଶୀ ହଉଛି ଭଲ। ବାବୁଲି କହୁଛନ୍ତି ଭାଉଜ ଆଇଛନ୍ତି ବୋଲି। ତାଳି ଗୋଟେ ଆସୁ, ଜୋରଦାର କର ତାଳି। ନାଇଁ ନାଇଁ ଆଜ୍ଞା, ଏଭଳି ଜଣେ ମଣିଷ, ଏଭଳି ଜଣେ ମଣିଷ ଆମ ଇଣ୍ଡଷ୍ଟ୍ରିରେ, ଏଭଳି ଜଣେ।